ରିପବ୍ଲିକ ଓଡ଼ିଶାର ମହାପ୍ରଭାବ। ଗତ କିଛି ଦିନ ହେବ ରିପବ୍ଲିକ ଓଡ଼ିଶାରେ ଏକ ଖବର ପ୍ରସାରଣ ହୋଇଥିଲା, ଯାହା ସାରା ସତ୍ୟବାଦୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ କୋମଳମତି ଶିଶୁ, ଯାହାର ନାମ ସାଇ ଭୋଇ। ସାଇ ଭୋଇର ଖବର ପ୍ରସାରଣ ପରେ ପ୍ରଥମେ ପ୍ରଶାସନିକ ଅଧିକାରୀମାନେ ଆସି ସରକାରୀ ସ୍ତରରେ ତାଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷରେ ଆଜି ସତ୍ୟବାଦୀର ଜଣାଶୁଣା ଚେହେରା, ଗରିବଙ୍କ ମସିହା, ଦୁଃଖୀରଙ୍କିଙ୍କ ସେବକ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀଯୁକ୍ତ ରାମଶଙ୍କର ନନ୍ଦ କିଛି ଅର୍ଥରାଶି ଦେଇ ସାହାଯ୍ୟର ହାତ ବଢ଼ାଇବା ସହିତ ସାଇର କିପରି ବଡ଼ ଡାକ୍ତରଖାନାରେ ଚିକିତ୍ସା ହେବ ଏବଂ ସେ ଅନ୍ୟ ପିଲାମାନଙ୍କ ପରି ପୁଣି ସୁସ୍ଥ ହୋଇ ଖେଳକୁଦ, ପାଠପଢ଼ା, ନୂଆ କିରଣ ଦେଖିବ ଓ ତାଙ୍କ ପରିବାର ମୁହଁରେ ହସ ଫୁଟିବ ବୋଲି ଶ୍ରୀ ନନ୍ଦ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଏଭଳି ମହାନ କାର୍ଯ୍ୟକୁ ପୁରା ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଏନେଇ ପରିବାର ବର୍ଗ ଓ ଶ୍ରୀ ନନ୍ଦ ପ୍ରଥମେ ରିପବ୍ଲିକ ଓଡ଼ିଶାକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଶୁଣନ୍ତୁ, ସାହାଯ୍ୟ କଲି ଯେଉଁଟାକି ମାନେ ସମୁଦ୍ରକୁ ଶଙ୍ଖେ, କିନ୍ତୁ ମୁଁ ବି କହୁଛି, ମୁଁ କରିବା ଦରକାର ନାହିଁ, ଆପଣମାନେ ବି ଆସନ୍ତୁ, ସମସ୍ତେ ଆସନ୍ତୁ, ଆମେ ଆମ ମାଟି ପାଇଁ କିଛି କରିବା, ଲୋକଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିବା। ଆସନ୍ତୁ, ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ମୁଁ ବି ଅଛି, ମାନେ ମୁଁ ବି କହିପାରିବିନି ଯେ ମୁଁ ସ୍ୱୟଂ ଭଗବାନ ନୁହେଁ ଯେ ମାନେ ମୁଁ ସବୁ କିଛି କରିଦେବି, କିନ୍ତୁ ସମସ୍ତେ ସହଯୋଗ କଲେ କିଛି ଜିନିଷ ନିହାତି ମାନେ ଆଗକୁ ଆସିବ। ଆଉ ଏଇଟା ଗୋଟେ ଜିନିଷ, କେଉଁ ଗରିବ ଲୋକକୁ ସାହାଯ୍ୟ କଲେ ଆର୍ଥିକ ମାନଦଣ୍ଡ ମାନେ କେବେ ଦୁର୍ବଳ ହେବନି। ଭଗବାନ ଅଛନ୍ତି, ଭଗବାନ ଉପରବାଲା ଆପଣଙ୍କୁ ଦେବେ।
ସତ୍ୟବାଦୀ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତରୁ କହୁଛି, 5 ନମ୍ବର ୱାର୍ଡ଼ରୁ। ମୁଁ ଜଣେ ନିରୀହ ଲୋକ ପଡ଼ିଛି, ମାନେ ବହୁ ଅସୁବିଧାରେ ପଡ଼ିଛି। ଆପଣ ଯଦି ସହଜ ସହମତି କରିବେ, ତାହେଲେ ଅସୁବିଧାରେ ମୋତେ ଯଦି ଉଦ୍ଧାର କରିବେ, ତାହେଲେ ଆପଣଙ୍କୁ ମୁଁ ଭିକ୍ଷା ମାଗି କହିଲେ ଆମକୁ ସାହାଯ୍ୟ କଲେ, ଆପଣମାନେ ସେମିତି ଆସିକି ଆମକୁ ସହଯୋଗ କରନ୍ତୁ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ସାର୍ଙ୍କ ଉପରେ।
ଦୀର୍ଘ 5 ବର୍ଷ ହେଲେ
ଆମେ 5 ବର୍ଷ 6 ବର୍ଷ ହେଲେ ଆମେ ବହୁତ କିନ୍ତୁ ଦୁଃଖରେ ଅଛୁ।
କରିବାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମକୁ ଟିକେ ସହଯୋଗ ମିଳୁ, ଆମେ ଆଉ ଖୁସି ହେବୁ, ଭଲ ହେଇଗଲେ ପିଲାଟା। ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏତିକି, ଆଉ କିଛି ଆମେ ଇଏ କରିପାରୁନୁ, ସାହାଯ୍ୟ କରିବୁ।
ସାର୍ କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସାର୍ କହିଲେ ଆମକୁ ଡାକ୍ତରଖାନା ନେଇ ପିଲାକୁ ଇଏ କରିବ, ଭଲ କରିବ ଟିକେ, ଆମେ ସାହାଯ୍ୟ ଦେବୁ ତମକୁ।
କେତେ ଖୁସି ଅଛନ୍ତି? 5 ବର୍ଷ ହେଲା ପିଲା ପୁଅ ପାଖରେ କେହି ପହଞ୍ଚି ପାରୁନଥିଲେ।
ଆମେ ବହୁତ ଖୁସି ଅଛୁ ସାର୍ଙ୍କ, ସାର୍ ସାହାଯ୍ୟ କରିବା, ଆମେ ବହୁତ ଖୁସି ଅଛୁ ଆପଣଙ୍କୁ।
ଓ ରିପବ୍ଲିକ ଓଡ଼ିଶା ଏମିତି ସାଧାରଣ ଲୋକଙ୍କ ସ୍ୱର ହୋଇ ସବୁଦିନ ପାଇଁ ରହିଥାଉ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶିଶୁପୁତ୍ର ସୁସ୍ଥ ହୋଇ ମା କୋଳକୁ ଫେରି ଆସିବ।
ରାଜ୍ୟରେ କେତେ ରହୁଛି ବିକାଶ?